ବାବା, ଯିବା ପରା।
ଆ ଆ ଆ ଆ ଆ ଆ।
ଯା।
ଆ।
ନେ। ଏ ଓ ଏ ବୋ ଏ ଦେଖ, ନେ ଯା, ମା ପାଖକୁ ଯିବୁ, ଯା, ଯିବୁ।
ସେ କଥା ଯିବେନି।
ଯା ଯା ଯା, ମାମା ପାଖକୁ ଯା, ମାମା ମା ମାମା ମାମା ପାଖକୁ ଯା, ମୁଁ ଯାଉଛି।
ଆଚ୍ଛା।
ଯା, ଏ ଓ ଯା ଯା, ଯିବୁ, ଯା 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 ଯା, ହଉ ଯା।
ସେ ବର୍ତ୍ତମାନ କୁଆଡ଼େ ଯିବନି।
ଯା।
ଆଜା ଆଜା ଆଜା। ଆଲେ ଯିବନି, ସେ ବାପା ସାଥିରେ ଯିବ ବା ବୁଲିବାକୁ। ଆମ
ନମସ୍କାର and welcome back to my channel. ତ ମୁଁ 2 ଦିନ ହେଲା କିଛି ବ୍ଲଗ୍ କରିନଥିଲି କିଛି ବି, କାହିଁକିନା ଯେହେତୁ ମା ଆସିଥିଲେ, ତ ତାଙ୍କ ସହିତ ପୁରା କୁଆଡ଼େ ଟାଇମ୍ ପଳେଇଲା, ବିଲକୁଲ ବି ଜଣାପଡ଼ିଲାନି। ଆକ୍ଚୁଆଲି ଯେଉଁ ଦୂତି ବାହାନ ଥିଲା ନା, ପୂଜା ହେଇଥିଲା ଘରେ, ଘାଣ୍ଟ ତରକାରୀ ହେଇଥିଲା, ତ ସେସବୁକୁ ନେଇକି ଆସିଥିଲେ। ତ 2 ଦିନ କୁଆଡ଼େ ପଳେଇଲା ଟାଇମ୍, ଜଣାପଡ଼ିଲାନି। ତାପରେ ଟିକେ ଆଜି କିନ୍ତୁ ପୁରା ବିଜି ଥିଲି ସକାଳୁ, କାହିଁକିନା ତୁଷାରଙ୍କର କାଲି ଯାତ୍ରା ଥିଲା। ତ ସିଏ ଆସିଲା ପରେ ତ ସକାଳୁ ଟିକେ ଉଠିକି ଖାଇବା ପିଇବା ସବୁ କରା, ମାନେ ରୋଷେଇ ହେଉଥିଲା। ତ ଏବେ ମୁଁ ଖାଇବା ପାଇଁ ସକାଳେ ଅଣ୍ଡା କରିଦେଇଥିଲି, ଏବେ ଚିକେନ୍ କରୁଛି। ଚିକେନ୍ କିଛି ସେମିତି ନାହିଁ, ସିମ୍ପଲ୍ ଖାଲି ପିଆଜ, ରସୁଣ ଆଉ ଟମାଟୋ ପୁରା ମାନେ ଛେଚିକି ସାଙ୍ଗେ ସାଙ୍ଗେ ବନେଇଦେବି ସେମିତି। ତ ମା ପଳେଇଲେ ଏବେ, ଅଳ୍ପ ସମୟ ହେଲା ଗଲେ। ତ ମୁଁ କହିଲି ଚାଲ, 2 ଦିନ ହେଲା କରିନି, ଟିକେ ଆଜି ସମସ୍ତଙ୍କ ସହିତ କଥା ହେଇଯାଏ। ବସ୍ ଆଜି ବେଶୀ କିଛି କାମ ନାହିଁ, କାହିଁକିନା ଘରୁ କାଲି ବି ମୁଁ ଏଇଥିପାଇଁ ବି ଆଉ ବ୍ଲଗ୍ କଲିନି, ଯେହେତୁ ଘରୁ ଆସିଥିଲା ସବୁ ଖାଇବା, ତ ମୁଁ ସେଥିପାଇଁ ଆଉ କିଛି ଏତେ କଲିନି ବ୍ଲଗ୍। କାଲି ଘରୁ ଡାଲମା ଆସିଥିଲା, ସରି, ଘାଣ୍ଟ ଆସିଥିଲା, ଡାଲମା କହୁଛି, ଘାଣ୍ଟ ଆସିଥିଲା। ସେ ବୁଟ ପଡ଼ିକି ସବୁ ଘାଣ୍ଟ ହେଇଥିଲା, ସେସବୁ ଆସିଥିଲା। ପିଆଜଟା ଆଖି ପଡ଼ୁଛି ଜୋରେ। ତ ହଉ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ଦେଖିବି କ'ଣ କେତେ କାମ। ମ୍ୟାଡ଼ାମ୍ ତ ପୁରା ବିଜି, ଝିଅ ତ ବିଲକୁଲ ବି ମୋ ପାଖକୁ ଆସୁନଥିଲା ପୁରା, ମାନେ ଜେଜେମା ପାଖରେ, ମୋ ପାଖକୁ ଜମା ବି ଆସୁନଥିଲା। ଆଖିରୁ ପାଣି ଗଲା। ହଉ, ତ ମସଲା ହେଇଗଲାଣି, ଦେଖନ୍ତୁ ଟିକେ ଟିକେ। ଆଜି ମସଲାରେ ମୁଁ କିଛି ବି ପକେଇବିନି, ଖାଲି ଏଥିରେ ଲାଷ୍ଟରେ ମାନେ ଚିକେନ୍ କଷି ହେଇଗଲା ପରେ ମୁଁ ଏଥିରେ ଖାଲି ଟିକେ ଗରମ ମସଲା ପକେଇଦେବି, ଯେଉଁଟା ଘରେ ମୁଁ କରିଛି ଡାଲଚିନି ଗୁଣ୍ଡ ସେଇଟା। ନହେଲେ ଆଜି କିଛି ମସଲା ପକେଇବିନି, କେବଳ ଅଦା, ରସୁଣ, ପିଆଜ, ଟମାଟୋ ସବୁ ଏମିତି ଟିକେ ଟିକେ କରି କଟା ହେଇଯାଇଛି, ସେତିକି, ଆଉ କିଛି ନାହିଁ ଆଜି। ଏବେ ମାତ୍ର ଏତିକି ଚିକେନ୍ କରାହେଲା, କାହିଁକିନା ଆଉ ରଖା ହେଇଗଲା ଚିକେନ୍, ରାତିରେ ହେବ। ତ ଏବେ ଖାଲି ତୁଷାର କହିଲେ କି ଚିକେନ୍ କଷା ଟାଇପ୍ର ଖାଇବେ, ତ ମୁଁ ବାସ୍ ଏତିକି ଚିକେନ୍ କରିଦେଲି। ତ ରାତିରେ ପୁଣି ଦେଖିବା, ଚିକେନ୍ ତରକାରୀ ବୋଧେ ହେବ। ଆଉ ଦେଖିବା, ଆଜି କିଛି ମସଲା ନାହିଁ, ଲାଷ୍ଟରେ ପକେଇବି ଗରମ ମସଲା, କେମିତି କ'ଣ ଲାଗୁଛି। ଆଜି ଦହି ବି ପକେଇବିନି, କିଛି ପକେଇବିନି, ପୁରା ଖାଲି ସିମ୍ପଲ୍। ଦେଖିବା, ନୋ ମସଲା। ସେମାନେ କ'ଣ କରୁଛନ୍ତି ଦେଖୁଛି। ତୁଷାରଙ୍କର ଆଜି ଯାତ୍ରା ଥିଲା, ତ ସେ ପୁରା ରାତି ଅନିଦ୍ରା ଆଜି। ତ ଝିଅର ମନ ଖୁସି, ସେ ତାଙ୍କ ପାଖରେ ସରିଲା। ଦୁଇ ଜଣ ଯାକ ପାଖେ ଥିଲେ, ଆଉ ମୋତେ କେହି ଖୋଜିବାର ନାହିଁ। ଝିଅ ବିଲକୁଲ ମୋତେ ଖୋଜୁନି, ଯେତେବେଳେ ଖାଇବା ଟାଇମ୍ ହେଉଛି ମୋ କଥା ମନେ ପଡ଼ୁଛି, ନହେଲେ ମୋଟେ ଖୋଜୁନି ସେ। ହଁ, ଶୋଇବା ସମୟରେ, ସରି, ଶୋଇବା ସମୟରେ, ଖାଇବା ସମୟରେ ସେ ମୋତେ ଭାରି ଖୋଜୁଛି। ଆଉ ଯୁଆଡ଼େ ବି ଥିବ ଛାଟି ପଟି ହେଇକି ମୋ ପାଖକୁ ପଳେଇ ଆସିବ, ନହେଲେ ବିଲକୁଲ ଆସୁନି। ଆକ୍ଚୁଆଲି ସମସ୍ତେ ତାକୁ ବୁଲଉଛନ୍ତି ହେଲା, ମୁଁ ଏକୁଟିଆ ତାକୁ ବୁଲଉନି ବାହାରେ। ମୁଁ ଗୋଟେ ଟାଇମ୍ ଫିକ୍ସ କରିଦେଇଛି, ତ ସେଇ ଟାଇମ୍ ଛଡ଼ା ମୁଁ ଆଉ ତାକୁ ବିଲକୁଲ ବି ବୁଲଉନି। ତାର ଟାଇମ୍ ଫିକ୍ସ ମୁଁ କରିଦେଇଛି, 4ଟା ବେଳେ ଟିକେ ବୁଲୁଛି, ଆଉ କେତେବେଳେ ରାତିରେ ଟିକେ ଏଇଠି କେଉଁଠି ତାକୁ ବୁଲେଇ ଦିଏ, ସରିଲା। ନହେଲେ ଆଉ ବିଲକୁଲ ବି କେତେବେଳେ ମୁଁ ତାକୁ ବୁଲାଏନି, ଯେଉଁଥିପାଇଁ ସେ ମୋ ପାଖକୁ ମୋଟେ ଆସୁନି।
ବୁଲିବା ସମୟରେ ଜମା ତ ଡାକିଲେ ଯଦି ଥିବ ସ୍ପେଶାଲ, ତା ଜେଜେମା ଥିଲାବେଳେ ମୁଁ ଯଦି ଡାକିବି ଜମା। ଥଣ୍ଡା ପାଣି ଯେତେ ଚେଷ୍ଟା କରୁଛି ଥଣ୍ଡା ପାଣି ପିଇବିନି, ଥଣ୍ଡା ପାଣି ଛାଡ଼ିଦେବି, ହେବନି ତ। ଆଉ ଫ୍ରିଜରେ କିଛି ଥାଉ କି ନଥାଉ, ମୋ ପାଖରେ ପ୍ରଥମ ମୋତେ ଥଣ୍ଡା ପାଣି ଚାରିଟା ପାଣି, ଚାରିଟା ପାଞ୍ଚଟା ପାଣି ବୋଟଲ ମୋ ପାଖରେ ଦରକାର। ଏ ରହିଲା ବାହାରେ। ତ ରୋଷେଇ ସରିଲା ପର୍ଯ୍ୟନ୍ତ ଏ ପାଣି ମୋର ଚାଲିଲା। ହଉ, ମୁଁ ଚାଲିଲି ପୁଣି କିଚେନ୍କୁ। ଦେଖନ୍ତୁ, ଚିକେନ୍ ପୁରା କଷି ହେଇଗଲାଣି, ସୁନ୍ଦର ଦେଖାଯାଉଛି, କିନ୍ତୁ ଟେଷ୍ଟ କ'ଣ ହେବ ମୁଁ ଜାଣିନି। ତ ଭଲ ଦେଖାଯାଉଛି, ବାସ୍ ହେଇଗଲା, ପୁରା କଷି ହେଇଗଲା। ଏବେ ଏଥିରେ ମୁଁ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର ବହୁତ କମ୍ ଥିଲା ତ କଞ୍ଚା ଲଙ୍କା ଧଣିଆ ପତ୍ର ପକାଇଦେଲି। ଆଉ ଏବେ ଏଥିରେ ଟିକେ ପକାଇଦେବି ଡାଲଚିନି ଗୁଣ୍ଡ। ସରିଲା, ଆଜି କେବଳ ଡାଲଚିନି ଗୁଣ୍ଡରେ ତରକାରୀ ଫିନିଶ୍। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଗ୍ୟାସ୍ ମୁଁ ବନ୍ଦ କଲି। କେମିତି ଦେଖାଯାଉଛି? ଭଲ ସ୍ମେଲ୍ କିନ୍ତୁ ହେଉଛି। ଫାଇନାଲି ଚିକେନ୍ କଷା ରେଡ଼ି। ମୁଁ ଆକ୍ଚୁଆଲି ଏଇ ଖଡ଼ିକାରେ କରୁଛି, କାହିଁକି ନା ଏଇଟା ନନଷ୍ଟିକ୍ କଡ଼େଇଟା, କିନ୍ତୁ ୟାର ଟିକେ ଭିତର ଖରାପ ହେଇଗଲାଣି, ପୁରା ବହୁତ ପୁରୁଣା ହେଇଗଲାଣି ନା, ଖରାପ ହେଇଗଲାଣି। ତ ସେଥିପାଇଁ ଏଇ କଡ଼େଇଟାରେ ଯେତେବେଳେ ବି ହେଉଛି, ଏଇ ଛୋଟ ଛୋଟ ଖଡ଼ିକାରେ ହିଁ କରିଦେଉଛି। ତ ଦେଖିଲେ କେମିତି ହେଇଗଲା ତରକାରୀ, ସରି କଷା, ଚିକେନ୍ କଷା ରେଡ଼ି। କେବଳ ଡାଲଚିନି ଗୁଣ୍ଡରେ ପକାଇ ଦେଇ ଭଲ ସ୍ମେଲ୍ ହେଲା। ତ ଏବେ ମୁଁ ଚାଲିଲି ଝିଅ ପାଖକୁ, 1:30 ହେଲେ ଝିଅ ଖାଇବ। ଏବେ ଅବଶ୍ୟ ହେଇନି, ଟାଇମ୍ ହେଇନି, ମୁଁ ଜଲ୍ଦି ଜଲ୍ଦି ମୋର କାମ ସରିଗଲା। ତ ହଉ, ମୁଁ ଚାଲିଲି ସେପଟକୁ ଏବେ। ମୋର ପଖାଳ ଭାତ ଏବେ ରେଡ଼ି କରାହେଉଛି। ଭାତରେ ଲେମ୍ବୁ ଲଙ୍କା ଏସବୁ ଚକଟା ହେବ, ତାପରେ ଦହି ପଡ଼ିବ। ଇଏ ହେଉଛି ଆଳୁ ବଘରା, ମିକ୍ସର ପିଆଜ ଆଉ ରାଗ ଟିକେ ବେଶୀ ପଡ଼ିକି ହେଇଛି। ଆଉ ଇଏ ହେଉଛି ଅଣ୍ଡା ଭୁଜିଆ, ଇଏ ହେଲା ଚିକେନ୍ କଷା, ଆଉ ଇଏ ହେଲା ଚୁନା ମାଛ ଆଉ ଅଣ୍ଡା ଭୁଜିଆ। ଇଏ ହେଉଛି ଘାଣ୍ଟ, ଅଳ୍ପ ଭାତ ତୁଷାରଙ୍କର, ଏପଟ ଖାଇବା ସବୁ ମୋର। ତ ଆପଣମାନେ କହିବେ ଆପଣମାନଙ୍କ ଘରେ ଆଜି ଖାଇବା ପାଇଁ କ'ଣ ହେଇଛି। ଆମର ତ ବହୁତ ଟେଷ୍ଟି ଦେଶୀ ଖାଇବା ଆଜି। ଓଲୋ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା ମାନେ ଦେଇକି ମୁଁ ଆସିଲି, 6:20 ହେଇଛି। ତ ବାହାରେ କିନ୍ତୁ ପୁରା ସନ୍ଧ୍ୟା ହେଇଗଲା, ଅନ୍ଧାର ହେଇଗଲାଣି। ତ ମୁଁ ଏବେ ଚା ବସେଇଛି। ତ ଆଜି ମୁଁ ଏକା ଚା ପିଉଛି। ତ ତୁଷାର ଆଉ ଝିଅ ଶୋଇଛନ୍ତି, ସେତିକି ବେଳୁ ସେମାନେ ଶୋଇଛନ୍ତି। ତୁଷାରଙ୍କ ଦେହ ଆକ୍ଚୁଆଲି ଟିକେ ଭଲ ଲାଗୁନି। ତ ଝିଅ, ସେ ଝିଅର ମନ ଖୁସି, ସେ ବି ସେମିତି ଶୋଇଛି, ସାଙ୍ଗ ହେଇକି ଶୋଇଛନ୍ତି। ମୁଁ ଏ ସମୟ ଚା ପିଇଦିଏ, ତାପରେ ଯାଇ ଝିଅକୁ ଖୁଏଇବି। ଆଉ ଖୁଏଇବି। ପଖାଳ ଖାଇସାରିଲା ପରେ ମୋତେ ଅଲଗା ପ୍ରକାର ନିଦ ଲାଗିଲା, କିନ୍ତୁ ମୁଁ ଖରାବେଳେ ବିଲକୁଲ ବି ଶୁଏନି, ଶୋଇଲିନି। ବସିକି ସବୁ କ'ଣ କ'ଣ ଇଆଡ଼ୁ ସିଆଡ଼ୁ ସବୁ ଦେଖିଲି, ସିରିଏଲ୍ ଫିରିଏଲ୍ ଯାହା ସବୁ ଦେଖିଆ ଦେଖି କଲି। ତାପରେ ଉଠିକି ଆସିଲି, ସନ୍ଧ୍ୟା ଦେଇଦେଲି, ଚା କଲି। ଏବେ ଚା ଯାଉଛି ପିଇଦେବି। ତ ଆପଣମାନେ ବି କ'ଣ କରୁଛନ୍ତି କହିବେ। ଆଜି ଅଳ୍ପ ଚା, ଟିକେ ଚା। ହଉ, ମୁଁ ବାହାରକୁ ଦେଖେଇବି, ଚାହା ନେଇକି ବାହାରକୁ ଯିବି, ଆପଣମାନଙ୍କୁ ଦେଖେଇବି। ସରି, ପାଣି ପଡ଼ିଲା। ତ ଇଏ ଆଜି ସନ୍ଧ୍ୟାବେଳର ପ୍ରଥମ ଚା, ତ ସେକେଣ୍ଡ ଚା ବି ଅଛି। ଲାଇଟ୍ ଅନ୍ କରିଦିଏ। ମୁଁ ଲାଇଟ୍ ଅନ୍ କରି କରି ଯାଉଛି ଏପଟଟା। ବାହାରେ ଆକ୍ଚୁଆଲି ଆସିଗଲି ବାହାରକୁ। ହଁ, ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ ସବୁ ଲୋକ ଯିବା ଆସିବା, ସମସ୍ତଙ୍କର କାମ। ମୁଁ ଏପଟକୁ ଏତେ ଆସେନି, ମୋତେ ବାନ୍ତି ଲାଗେ ଏପଟକୁ ଆସିଲେ। ଗାଡ଼ି ଦେଖିଲେ ମୋତେ ବାନ୍ତି ଲାଗେ, ମୁଁ ଜମା ଏପଟକୁ ଆସେନି। ମୁଁ ସବୁବେଳେ ସେପଟ ଛାତରେ, ଯେତେବେଳେ ଯାହା କାମ ମୋର ସେପଟ ଛାତରେ ପଳେଇ ଯାଉଛି ଭିତରକୁ। ଖାଲି ଗାଡ଼ି ସ୍ମେଲ୍, ଛି। କେବଳ ସକାଳେ ଆସେ ଫୁଲ ନେବା ପାଇଁ ଯେତେବେଳେ, ନହେଲେ ଆଉ ଆସେନି ଏପଟକୁ। ପତ୍ର ଫୁଲ ଏଇସବୁ ଜିନିଷ ନେବା ପାଇଁ ଆସେ। ପଳଉଛି ଭିତରକୁ, ପଳେଇ ଆସିଲି। ଭଲ ଲାଗେନି ସେଠି ମୋତେ। ସକାଳ ଟାଇମ୍ଟା ବହୁତ ଭଲ ଲାଗେ, ଯେତେବେଳେ ସବୁ ଲକଡାଉନ୍ ଥିଲା, ସେତେବେଳେ ସମସ୍ତେ ପରିବା କିଣିବାକୁ ଆସୁଥିଲେ, ବହୁତ ଭିଡ଼ ହେଉଥିଲା। ସେଇ ସମୟରେ ଭଲ ଲାଗୁଥିଲା। ତାପରେ ମୋତେ ଆଉ ଭଲ ଲାଗିଲାନି। ଫ୍ୟାନ୍ଟା ଦେଇଦିଏ। ତାପରେ ମୁଁ ଯାଇନି। ତ ମୁଁ ଚା ନେଇକି ଆସିଲି, ମୋ ଚାହା ଥଣ୍ଡା ହେଇଗଲା। ତ ମୁଁ ମୋବାଇଲଟା କେମିତି ରଖିବି ସେଇଟା ଜାଣିପାରୁନି। ତ ମୋର ଚାହା ଆସିଗଲା। କ୍ଲଚର୍ ମୋର କେଉଁଠି ଲଗା ହେଇଛି? ଆକ୍ଚୁଆଲି ସବୁବେଳେ ଚୁଟିଟା ଯେଉଁ ମୁଁ ଟେକିକି ମାନେ ବାନ୍ଧି ଦେଉଛି, ପ୍ରବଳ ମୁଣ୍ଡ ପେନ୍ ହେଉଛି। ବଟ୍ ମୁଁ ଜାଣିପାରେନି ମୁଣ୍ଡ କାହିଁକି ପେନ୍ ହେଉଛି, କିନ୍ତୁ ଯେତେବେଳେ ମୁଁ ଖୋଲିଦେବି ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧା କମିଯିବ, ବହୁତ କମିଯିବ। ଏଇ ଜାଗାଟା ପର୍ଟିକୁଲାରଲି, ଏଇ ଜାଗାଟା ହିଁ ପେନ୍ ହେଉଛି। ମାନେ ସବୁବେଳେ ମୁଁ ଚୁଟିଟା ବାନ୍ଧିକି ରଖେ, କେବେ ବି ଖୋଲେନି। ହଉ, ଶାନ୍ତି। ହଉ, ମୁଁ ଜଲ୍ଦି ଜଲ୍ଦି ଚା ପିଇଦିଏ। ପୁଣି ରାତି ପାଇଁ କ'ଣ ରୋଷେଇ ହେବ ଦେଖିବା। ଚିକେନ୍ ତ ଅଛି ଆଉ ଚୁନା ମାଛ ତ ଅଛି, ଦେଖିବା କ'ଣ କେମିତି କରିବା। ଚୁନା ମାଛ ତ ଆଜି କିଛି ହେବନି, ଚିକେନ୍ ହେବ, ତରକାରୀ ବୋଧେ ହେବ। ସକାଳେ ତ କଷା ହେଇଥିଲା, ଏବେ ତରକାରୀ ବୋଧେ ହେବ। ଆଉ ହଉ, ମୁଁ ଜଲ୍ଦି ଜଲ୍ଦି ଚା ପିଇଦିଏ, ତାପରେ କ'ଣ କାମ। ହେ ମାମୁନୁ, ତୁ ଚାହିଁଛୁ? ହଁ ହଁ ହଁ, କ'ଣ କହୁଛୁ? ଏମିତି କ'ଣ ଗେଟଅପ୍ ନେଇଛୁ? ଆ, ଉଠିକି ଆ, ଖାଇବା। ଆଜା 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 ଆଜା, ଯିବା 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 ଯିବା। ଉଠି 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 ଉଠି। ହଁ, ଯିବୁନି? ହଉ ଆ, ଯିବା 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 ଯିବା। ଏଇଟା ଦେବିନି, ନହେଲେ ଦେବିନି, ଦେବିନି। ନେଇଗଲୁ। ହଉ, ନେଇଛି ତ, ଆସେ। ଆ, ଆଚ୍ଛା ଆଚ୍ଛା ଆଚ୍ଛା, ଆସିବୁନି? ପେଟରେ କିଛି ନାହିଁ ବା, କିଛି ନାହିଁ ପରା ସୁକୁଟି। ଆ ଆ, ଆଚ୍ଛା ଆଚ୍ଛା, ଆ, ଆଚ୍ଛା, ଖାନା ଖାଇବା। ଆଜା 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 ଆଜା। ହଁ, ସୋନାଟା ଇଏ। ଆଜା ଆଜା। ସେଇଟା ହଉ, ନେଇକି ଆସ, ଧରିକି ଆସ, ବାହାରକୁ ଆସ। ଆଚ୍ଛା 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 ଆଚ୍ଛା, ଧନ ଆଚ୍ଛା। ହଁ, ଏଇ ଧନ, ଆଚ୍ଛା। ହଁ, କ'ଣ କହୁ? ସେପଟେ ଆସିଲୁ। ଆ, ଆସିଯିବ। ହଁ, ଆଚ୍ଛା ଆଚ୍ଛା। ଟୁଣ୍ଡୁଲୁ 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 ଟୁଣ୍ଡୁଲୁ। High five, high five, high five, high five, high five, high five. ଆଉଥରେ ହାଇ ଫାଇଭ, ହାଇ ଫାଇଭ। ବାବାଲି, ଆଉଥରେ ହାଇ ଫାଇଭ, ହାଇ ଫାଇଭ, high five. ହଁ, ହାଇ ଫାଇଭ, ହାଇ ଫାଇଭ। ନାଇଁ, ସାଙ୍ଗ ହେବିନି। ହାଇ ଫାଇଭ। ଏଇ ଏଇ, ସମସ୍ତେ ଦେଖିବେ ପରା। High five, high five, high five, high five, high five. ସେଠି କ'ଣ? କିଛି ନାହିଁ। ହାଇ ଫାଇଭ ଧନ, high five, high five, high five, high five, high five, high five, high five. ତ ସବୁ କାମ ସରିଗଲା, ମାନେ ମୁଁ କିଛି କାମ କରିନି ଏପର୍ଯ୍ୟନ୍ତ, ମୁଁ ଖାଲି ଅଳ୍ପ ଅଳ୍ପ କାମ କରିଛି। ଆଉ ଏଠି ଆମର ଛୁଣ୍ଡୁଲୁ ଛୁଣ୍ଡୁଲୁ ଛୋଇଛି, ଛୁଣ୍ଡୁଲୁ ଛୋଇଛି, ଆଉ ଡୁଗୁ ଛୋଇଛି, ଛୋ ଛୋ ଛୋ, ସରି। ତ ସେ ଶୋଇଛି। ଏବେ ତୁଷାର ଆସିଲେ ସେ ରୋଷେଇ କରିବେ। ଆଜି ସେ ରୋଷେଇ କରିବେ କହିଲେ। ମୁଁ କହିଲି ହଉ, ଠିକ୍ ଅଛି। ତ ସେ ରୋଷେଇ କରୁଛନ୍ତି। ସେ ବି କ'ଣ ଆଜି ସେମିତି ପୁରା ପଟାଙ୍ଗ ପଟାଙ୍ଗ କେମିତି କ'ଣ କରି ଚିକେନ୍ କରିଦେବେ, କମ୍ କମ୍ ମସଲାରେ, କେବଳ ଅଦା ଆଉ ରସୁଣ। ସେଇଟା ମୁଁ ଏବେ ଗ୍ରାଇଣ୍ଡ କରିଦେଇକି ପଳେଇ ଆସିଲି, ସେ କରିଦେବେ। ଚାଲନ୍ତୁ, ପୁରା ବ୍ୟସ୍ତ। ଚାଲନ୍ତୁ, ବାହାରକୁ ନେଇକି ଅଛି। ଆହା, କି ଶାନ୍ତି! ବାହାରେ ସବୁ ସଫା ହେଇକି ଏବେ ଶୁଖା ହେଇଛି ସବୁ। ଲାଇଟ୍ଟା ପଡ଼ୁଛି ସାମ୍ନାରେ, ବଢ଼ିଆ ଲାଗୁଛି। ଏତେ ସୁନ୍ଦର ପବନ ହେଉଛି, ଶାନ୍ତି ଲାଗୁଛି। ଘର ଭିତରେ ଯେତେ ଏସି ଦେଲେ କ'ଣ ହେବ, ସେ ଶାନ୍ତି ନାହିଁ, ବାହାରେ ଯେଉଁ ଶାନ୍ତି ଲାଗୁଛି। ଆଉ କିଛି ସମୟ ମୁଁ ଛିଡ଼ା ହେଇଯାଏ। ଏବେ ପ୍ରବଳ ରାଗି ଯାଇଛି, କାହିଁକିନା ମୁଁ ତାକୁ ଛାଡ଼ିକି ଯିବି କାମ କରିବା ପାଇଁ। ଏ ନାଇଁ ନାଇଁ, ଶୋଇବା। ଏ ଏ ଓ ରାଗି ନାହିଁ, ରାଗି ନାହିଁ, ରାଗି ନାହିଁ, ରାଗି ନାହିଁ। ଛୋଇ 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 ଛୋଇ। ନାଇଁ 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 ନାଇଁ, ଛୋଇ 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 ଛୋଇ। ଆସିବ, ଆଚ୍ଛା ଆଚ୍ଛା। ଓ ମୁଁ ଏବେ ତାକୁ କିଛି ସମୟ ଧରିଦେଲି, ସେ ଶୋଇପଡ଼ିଲା ପରେ ମୁଁ ଯିବି। ଆଚ୍ଛା, ଏ ଧରିବୁ, ଶୋଇଦେବ। ଶୋଇଦେବ ଧନିକି। ଆଚ୍ଛା, କିଛି କିଛି ନାଇଁ ନାଇଁ ନାଇଁ, ସାଙ୍ଗେ ସାଙ୍ଗେ କାନ୍ଦ। ହଉ, ତ ମୋର ସବୁ କାମ କିଛି ସରିନି, କେବଳ ଖାଇବା ପିଇବା କାମ ସରିଯାଇଛି। ମୁଁ ଯିବି, ଝିଅର ବଟଲ୍ ସଫା କରିବି, ଆଉ ତାପରେ କ'ଣ କାମ ରହିଲା ସଫା କରିବି, ନିଜ ପୁଣି ଗାଧୁଆ ଗାଧୋଇ ହେଇ ଆସିକି ଶୋଇବି। ତ ଏବେ ମୁଁ ରହିଲି, tata, bye bye, good night. ନାଇଁ ନାଇଁ ନାଇଁ, ଶୋଇ ଶୋଇ, ନିଦ ନିଦ। ମୁଁ ରହିଲି। ଆଣ୍ଡ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମୋଟେ ବି ଭୁଲିବେନି। ତ ମୁଁ ଏବେ ରହିଲି, ଟାଟା, ବାଏ ବାଏ, ନମସ୍କାର, ଲଭ୍ you all, Tata.